ତମର ବହୁତ ଇଚ୍ଛା ନା ମୁହଁରେ କଳା ବୋଳି ହବାକୁ? ଠିକ ଅଛି, ଚାଲ, ତମର ଏ ୱିଶ ବି ମୁଁ ପୁରା କରିଦଉଛି। ନତାଶା, ଏବେ ପ୍ରୁଫ୍ ହେଇଗଲା ନା ମୁଁ ଏସବୁ କରିନି? How dare you! Next time ଏମିତି ଭୁଲ କରିବନି ନତାଶା, ନହେଲେ ଏ ହାତ ଭାଙ୍ଗିକି ଆର ହାତରେ ଧରିଦେବି।
ମୁକ୍ତି! ତମର ସାହସ କେମିତି ହେଲା ତାଙ୍କ ସହିତ ଏମିତି ବିହେଭ୍ କରିବା ପାଇଁ? ପ୍ରଥମେ ନିଜେ ଭୁଲ କରୁଛ ଆଉ ନିଜ ଭୁଲକୁ ଲୁଚେଇବା ପାଇଁ ଏସବୁ କାମ କରୁଛ। କ'ଣ ଲାଗୁଛି, ସମସ୍ତେ ବୋକା, କିଏ କିଛି ବୁଝିପାରିବେନି? ଆରେ, ସତ କଥା ହେଲା ତମେ ସେଇ ଟ୍ରଫି ପାଇଁ, ନିଜ ନାଁ କରିବା ପାଇଁ ତମେ କମ୍ପିଟିସନକୁ ପାର୍ଟିସିପେଟ୍ କରିଥିଲ। ଆଉ ଏଠିକି ଆସିକି ଏମିତି ସବୁ ନୀଚ କାମ କରିଛ। You know what, ମୁଁ ତମକୁ ଭରସା କରୁଥିଲି ଆଉ ଏଇଥିପାଇଁ କରୁଥିଲି କାହିଁକିନା ମୋତେ ଲାଗୁଥିଲା ତମେ ଜଣେ ସଚୋଟ ମଣିଷ। ତମ ସ୍ୱପ୍ନକୁ ପୁରା କରିବା ପାଇଁ ମୁଁ ତମ ଭିତରେ ସେଇ ଏକ୍ସାଇଟମେଣ୍ଟକୁ ଦେଖିଥିଲି। ହେଲେ କେବେ ବି ଭାବିନଥିଲି ତମେ ଏମିତି ଚିଟିଂ କରିକି କମ୍ପିଟିସନ ଜିତିବ ବୋଲି।
ସାର୍।
ନାଇଁ, ତମେ ଏସବୁ ଟ୍ରଫି ପାଇଁ କରିଛ ତ? ଠିକ ଅଛି। ମ୍ୟାନେଜର!
ଆଜ୍ଞା ସାର୍।
ଶୁଣ, ଆଜିର ୱିନର ଟ୍ରଫି ୟାଙ୍କୁ, ଏଇ ମ୍ୟାଡମକୁ ଆଣିକି ଦେଇଦିଅ। ଇଏ ହିଁ ଆଜିର ୱିନର, କାହିଁକି ନା କଳେ ବଳେ କୌଶଳେ ୟାଙ୍କୁ ଜିତିବାରେ ମତଲବ। ସେଇଥିପାଇଁ କିଏ କଷ୍ଟ ପାଉ କି କ'ଣ ହଉ, ୟାଙ୍କର କିଛି ଯାଏସ ନାହିଁ।
ସାର୍, ମୋ କଥା ତ ଟିକେ ଶୁଣନ୍ତୁ।
ମୁକ୍ତି, ଶୁଣିବା ଆଉ ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଚାଲିଯାଅ ଏଠୁ, ଯାଅ।
ତମେ ଯିବନି ତ? ଠିକ ଅଛି, ମୁଁ ହିଁ ଏଠୁ ଚାଲି ଯାଉଛି।
ଆଦି ବାବା, ଆଦି ବାବା।
ଜେଜେମା, ଜେଜେମା, ମୁଁ ସତ କହୁଛି, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ତ ସମସ୍ତଙ୍କ ଠାରୁ ପଚାରି ଆସିଲି, ତାହେଲେ ଏଠି କାଚ ରଖିଲି କେମିତି? ଏସବୁ କିଛି ମିଛ ଜେଜେମା। ମତେ ଲାଗୁଛି ଏସବୁ କିଏ ଜଣେ ଜାଣି ଶୁଣି କରୁଛି।
ନତାଶା, ଚାଲ, ତୁ ତୋ ଗୋଡ଼ରେ ବ୍ୟାଣ୍ଡେଜ୍ କରିନେବୁ, କାହିଁକି ନା ଏଠି ଏ ଝିଅର ଡ୍ରାମା କେବେ ସରିବନି। ତୁ ସେଥିପାଇଁ ୱେରିଡ୍ ହନି, ଚାଲ। ପିସ୍ ନାନୀ, ମତେ ଲାଗୁଛି ତମେ ଆଦିଠାରୁ ଏ ଝିଅକୁ ଅଧିକ ବିଶ୍ୱାସ କର। ହେଲେ ଏବେ ଦେଖିଲ ତ ସେ କ'ଣ କରିପାରେ। ଏବେ ବି ତମେ କହିବ କି ଏ ଝିଅ ଠିକ୍ ଆଉ ନତାଶା ଭୁଲ?
ସୁନ୍ଦରୀ, ଆଦି ବାବା ତୋ ଭିତରେ କିଛି ହେଇଛି କି? ସେ କ'ଣ ତୋ ଉପରେ ରାଗିଛି?
ଜେଜେମା, ଆପଣ ଚିନ୍ତା କରନ୍ତୁନି, ସବୁ କିଛି ଠିକ୍ ହେଇଯିବ। ହେଲେ ବାସ୍ ବାସ୍ ଗୋଟେ ଥର ମତେ ଆଦି ସାର୍ଙ୍କ ସହିତ କଥା ହେବା ନିହାତି ଦରକାର।
ଦେଖିବା ସେ ତୋ ସହିତ କେମିତି କଥା ହବନି। ଶୁଣୁ, ମୁଁ ଯାହା କହୁଛି ଠିକ ଠିକ ଶୁଣୁ। ହେଁ।
ଜେଜେମା, ଜେଜେମା, ତମେ ଏଇଠି କ'ଣ କରୁଛ? ଆଉ ଜେଜେମା କୁଆଡ଼େ ଗଲେ?
ସେ ମଣ୍ଡପରେ ଅଛନ୍ତି।
ହ୍ୱାଟ୍? ତାମାନେ ତମେ, ଓ, ଏବେ ବୁଝିପାରୁଛି ମୁଁ। ତାମାନେ ରାଜୁ ଦ୍ୱାରା ମିଛ କହିକି ତମେ ମତେ ଏଠିକି ଡାକିଛ। ତମେ ଯଦି ଭାବୁଥାଅ ମତେ ମିଛ କହିକି ଜବରଦସ୍ତି ଏଠି ଅଟକେଇ ଦେଇପାରିବ, ତାହେଲେ ସେଇଟା ହେଉଛି ତମ ଭୁଲ ଧାରଣା। କାହିଁକିନା ଆଦିତ୍ୟ ଦାସର ଇଚ୍ଛା ବିରୁଦ୍ଧରେ ଯାଇକି କେହି କିଛି ବି କରିପାରନି, ବୁଝିପାରିଲ ତୁମେ?
ମୁଁ ଆପଣଙ୍କୁ କାହା ଇଚ୍ଛା ବିରୁଦ୍ଧରେ ଯିବାକୁ କହୁନି, ହେଲେ ଯିବା ପୂର୍ବରୁ ଆଟଲିଷ୍ଟ ମୋ କଥା ତ ଶୁଣି ଦେଇକି ଯାଆନ୍ତୁ।
ମୁକ୍ତି, ମୋ ହାତକୁ ଧରିବାର ଅଧିକାର ତମେ ହରେଇ ସାରିଛ।
Sir, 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 ଟିକେ ଶୁଣନ୍ତୁ ସାର୍। କାହିଁକି ଆପଣଙ୍କର ମୋ ଉପରେ ଏତେ ଘୃଣା? ଆପଣ କ'ଣ ଜୀବନରେ କେବେ କିଛି ବି ଭୁଲ କରିନାହାନ୍ତି? ଲାଇଫରେ ମଣିଷକୁ ସୁଧାରିବା ପାଇଁ ଆଟଲିଷ୍ଟ ଗୋଟେ ନା ଗୋଟେ ଚାନ୍ସ ଦିଆଯାଏ, ହେଲେ ଆପଣଙ୍କ ହୃଦୟ ତ ପଥରଠୁ ବି କଠିନ। ଦୋଷ ନଥାଇକି ବି ମୁଁ ଆଜି ଦୋଷୀ। ସମସ୍ତଙ୍କ ସାମ୍ନାରେ ମୁଁ ଅଲୋଡ଼ା ହେଇଯାଇଛି। କାହିଁକି ମୋ ସାଙ୍ଗରେ ଆପଣ ଏମିତି କରୁଛନ୍ତି? ଯେତେବେଳେ ଚାହିଁଲେ ଆପଣ ଅଧିକାର ଦେଇଦେଲେ, ଆଉ ଯେତେବେଳେ ଚାହିଁଲେ ତାକୁ ଛଡ଼େଇ ନେଇଗଲେ। ସମ୍ପର୍କ ଏତେ ସହଜରେ ଭାଙ୍ଗି ଯାଏନି ସାର୍। ଆପଣଙ୍କୁ ଆଜି ମୋର ପୁରା କଥା ଶୁଣିବାକୁ ପଡ଼ିବ। ଆପଣ ହିଁ ମତେ କହିଥିଲେ ନା, ମୁକ୍ତି, ତମ ବିନା ମୋ ଜୀବନର ମାନେ କିଛି ବି ନାହିଁ। ଆପଣ ହିଁ କହିଥିଲେ ନା, ଜୀବନର ସବୁ ପରିସ୍ଥିତିରେ ଆପଣ ମୋ ସାଥ ଦେବେ ବୋଲି କହିଥିଲେ ନା? ଆପଣ ଏ ରିଙ୍ଗ ପିନ୍ଧେଇଲା ବେଳେ ମତେ କହିଥିଲେ ନା, ଆମ ଜୀବନର କିଛି ନିଷ୍ପତ୍ତି ଭାଗ୍ୟ ନିର୍ଦ୍ଧାରିତ କରିଥାଏ। କହିଥିଲେ ନା? ତାହେଲେ ଭାଗ୍ୟଠୁ ଆପଣ କାହିଁକି ମୁହଁ ଫେରେଇ ନଉଛନ୍ତି?
ବାସ୍ ମୁକ୍ତି, ବାସ୍, ବନ୍ଦ କର ଏସବୁ, ବନ୍ଦ କର ତମର ଏ ନାଟକ।
ମୁଁ ନାଟକ କରୁଛି? ନାଇଁ ସାର୍, ମୁଁ କିଛି ବି ନାଟକ କରୁନି। ମୁଁ କିଛି ନାଟକ କରି ହିଁ ପାରିବିନି। ବରଂ ମୋ ଭାଗ୍ୟ ମୋ ସହିତ ନାଟକ କରୁଛି। ମୁଁ ଥକି ଗଲିଣି ସାର୍, ଭାଗ୍ୟଠୁ ଦୌଡ଼ି ଦୌଡ଼ି ମୁଁ ଥକି ଗଲିଣି ସାର୍। ଆପଣ ମୋ ସହିତ ଏମିତି କରିପାରିବେନି। ମତେ ଏତେ ଘୃଣା ଆପଣ କରିପାରିବେନି।
ମୋର ଭୁଲ କୋଉଠି ଥିଲା ସାର୍? ମୁଁ କି ଭୁଲ କରିଥିଲି? ଏଇଆ ନା, ସବୁବେଳେ ଘର ଲୋକଙ୍କ କଥାକୁ ମୁଣ୍ଡ ନୁଆଇ ଶୁଣି ଆସୁଥିଲି। ସେମାନଙ୍କ ଖୁସି ପାଇଁ ସେମାନେ ଯାହାକୁ କହିଲେ ତାକୁ ବାହା ହେବା ପାଇଁ ରାଜି ହେଇଗଲି। ଭଗବାନଙ୍କଠୁ ଅଧିକା ମୁଁ ତାଙ୍କୁ ବିଶ୍ୱାସ କରୁଥିଲି। ସେମାନେ କହିଲେ ପିଲା ବହୁତ ଭଲ, ଆଉ ମୁଁ ସେମାନଙ୍କ କଥାରେ ରାଜି ହେଇଗଲି। ସେମାନେ କହିଲେ ଯେ ପିଲା ବାହା ହେଇକି ତତେ ଆମେରିକା ନେଇକି ଯିବ, ଆଉ ମୁଁ ମୋ ନିଜ ସ୍ୱପ୍ନକୁ ମାରି ଦେଇକି ସେମାନଙ୍କ ଖୁସି ପାଇଁ ସେମାନଙ୍କ କଥାରେ ହଁ ମାରିଦେଲି। ତାହେଲେ ମୋର ଭୁଲ କୋଉଠି ରହିଲା ସାର୍? ମୁଁ ଯାହାକୁ ବାହାଘରର ପବିତ୍ର ବନ୍ଧନ ବୋଲି ଭାବୁଥିଲି, ସେ ମୋ ପାଇଁ ବନ୍ଧନ ନଥିଲା, ଫାଶୀର ଦଉଡ଼ି ଥିଲା। ଛଳନା ଥିଲା, ମିଛ ପ୍ରତାରଣା ଥିଲା। ଏଥିରେ ମୋର କୋଉଠି ଭୁଲ ରହିଲା ସାର୍, କୁହନ୍ତୁ? ମତେ ବାହା ହେଲା ପରେ ଆମେରିକା ନବ କହି ସାଙ୍ଗରେ ଆଣି ଜାଳି ପୋଡ଼ି ମାରିଦେବାକୁ ବସିଥିଲା ସେ ମଣିଷ। ଦେବୀ ମାଙ୍କ ଦୟାରୁ ମୁଁ ତ ବଞ୍ଚିଗଲି, ହେଲେ ସେଇ ନିଆଁରେ ମୋର ସବୁ ପରିଚୟ, ମୋ ହସ, ମୋ ଖୁସି ସବୁ କିଛି ଜାଳି ପୋଡ଼ି ପାଉଁଶ ହେଇଗଲା। ସେତିକିରେ ବି ମୋ କାହାଣୀ ଶେଷ ହେଇନଥିଲା। ମୋ ପରିବାର ଲୋକ ମୋ ସାଥ ଦବା ବଦଳରେ ମୋ ଉପରେ ଅତ୍ୟାଚାର କଲେ। ଜବରଦସ୍ତି ସେ ବାହାଘରକୁ ବୁଲିକି ଆଉ ଗୋଟେ ବାହାଘର ବନ୍ଧନରେ ବାନ୍ଧିବାକୁ ମତେ ଚେଷ୍ଟା କଲେ। ଯେବେ ସେ ବାହାଘର ପାଇଁ ମୁଁ ମନା କରିଦେଲି, ତାପରେ ମତେ ମାରିଦବା ପାଇଁ ଚେଷ୍ଟା କଲେ। କୁହନ୍ତୁ ସାର୍, ଏଥିରେ ମୋର ଭୁଲ କୋଉଠି ରହିଲା? ମୋ ଜୀବନ ବଞ୍ଚେଇବାକୁ ଯାଇ ଯଦି ମୁଁ ମୋ ପରିବାର ବିରୁଦ୍ଧରେ ଗଲି, ତାହେଲେ ମୁଁ କଣ ଭୁଲ କଲି? କୁହନ୍ତୁ ମତେ, ଏଥିରେ ମୋର କୋଉଠି ଭୁଲ ରହିଲା କୁହନ୍ତୁ? ବହୁତ ଚେଷ୍ଟା କରିଛି ମୋ ଅତୀତ ପାଇଁ ଆପଣଙ୍କଠୁ ଦୂରେଇ ରହିବା ପାଇଁ, ଆପଣଙ୍କୁ ମନ ନ ଦେବା ପାଇଁ। ହେଲେ ମୋ ଭାଗ୍ୟକୁ ସେତିକି ବି ପସନ୍ଦ ନଥିଲା। ସେ ପୁଣି ଥରେ ମୋ ସହିତ ଛଳନା କଲା, ବାରମ୍ବାର ଆପଣଙ୍କୁ ଆଣିକି ମୋ ଜୀବନ ସହିତ ଯୋଡ଼ିଲା। ହେଲେ ଏଥିରେ ମୋର କୋଉଠି ଭୁଲ ରହିଲା? ମୁଁ ଆପଣଙ୍କୁ ସତ କଥା କହିକି କଣ ଭୁଲ କଲି ସାର୍? କୁହନ୍ତି ନୂଆ ସମ୍ପର୍କ ସବୁବେଳେ ସତରୁ ଆରମ୍ଭ ହୁଏ। ମୁଁ ତ ବାସ୍ ଏ ସମ୍ପର୍କକୁ ଧୋକାରୁ ନୁହେଁ, ସତରୁ ଆରମ୍ଭ କରିବାକୁ ଚାହୁଁଥିଲି। ଆଉ ମୁଁ କେବଳ ଆଉ କେବଳ ଆପଣଙ୍କର ହିଁ ରହିବାକୁ ଚାହୁଁଥିଲି।
ଭାଗ୍ୟରେ ଲେଖା ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ।
ସୈୟା ସୈୟା ଓରେ ସୈୟା।
ତାହେଲେ ମୋର ଭୁଲ କୋଉଠି ରହିଲା ସାର୍? କାହିଁକି ଆପଣ ମତେ ଏତେ ଘୃଣା କରୁଛନ୍ତି?
ସୈୟା ଜିଇଛି ତୋ ପ୍ରେମରେ।